ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜିତିବା ପାଇଁ ଭାରତର ଏକ ସୁବର୍ଣ୍ଣ ସୁଯୋଗ ରହିଛି। 2021 WTC ଫାଇନାଲରେ ଦଳକୁ ନ୍ୟୁଜିଲାଣ୍ଡରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଦଳ ପୁଣି ଥରେ WTC ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ 7ରୁ 11 ଜୁନ୍ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହି ସମୟରେ ଜଣେ ଭାରତୀୟ ଭେଟରାନ କହୁଛନ୍ତି ଯେ ଦଳର ଖେଳାଳିଙ୍କ ପରାମର୍ଶ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଇଂଲଣ୍ଡ କାଉଣ୍ଟି ଚାମ୍ପିଅନସିପ୍ରେ ଦୀର୍ଘ ସମୟ ଧରି ଖେଳିବା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC final ପୂର୍ବରୁ ଚେତେଶ୍ୱର ପୂଜାରା ତାଙ୍କ ସାଥୀ ଖେଳାଳିଙ୍କୁ ମୂଲ୍ୟବାନ ପରାମର୍ଶ ଦେଇପାରିବେ ବୋଲି ବୁଧବାର ଦିନ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି। ସେ କହିଛନ୍ତି ଯେ ପୂଜାରା ପରିସ୍ଥିତି ବିଷୟରେ ଅବଗତ ଅଛନ୍ତି ଏବଂ କାଉଣ୍ଟି ଚାମ୍ପିଅନସିପ୍ ଦଳ ଅଧିନାୟକତ୍ୱ କରିବାର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଅଷ୍ଟ୍ରେଲିଆ ତାରକା ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍, ଯିଏ ସମାନ କାଉଣ୍ଟି ଦଳ ପାଇଁ ଖେଳନ୍ତି। ଗାଭାସ୍କର ଷ୍ଟାର ସ୍ପୋର୍ଟକୁ କହିଛନ୍ତି ଯେ ସେ ପୂଜାରା ସେଠାରେ ଉପସ୍ଥିତ ଥିଲେ, ଏହାର ଅର୍ଥ ସେ ଦେଖିଛନ୍ତି ଯେ ଓଭାଲର ପିଚ୍ କିପରି ଆଚରଣ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଓଭାଲରେ ଖେଳି ନଥିବେ, ସେ ହୁଏତ ଲଣ୍ଡନଠାରୁ କିଛି ଦୂରରେ ରହିଥିବେ, କିନ୍ତୁ ସେଠାରେ କ'ଣ ଚାଲିଛି ସେ ଉପରେ ନଜର ରଖିଥାନ୍ତେ। ଚେତେଶ୍ୱର ପୂଜାରା IPL ସମୟରେ କାଉଣ୍ଟି ଚାମ୍ପିଅନସିପ୍ରେ ଖେଳୁଥିଲେ ଏବଂ ସେ ସେଠାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ବ୍ୟାଟିଂ ସମ୍ପର୍କରେ ଗାଭାସ୍କର କହିଛନ୍ତି ଯେ ବ୍ୟାଟିଂ ୟୁନିଟ୍ କିମ୍ବା ଅଧିନାୟକତ୍ୱ ପର୍ଯ୍ୟନ୍ତ ତାଙ୍କ ପରାମର୍ଶ ମୂଲ୍ୟବାନ ହେବ। ତେଣୁ ନିଶ୍ଚିତ ଭାବରେ ଏହି ସମୟରେ ଅଷ୍ଟ୍ରେଲିଆର ସାଥୀ ଖେଳାଳି ଷ୍ଟିଭ୍ ସ୍ମିଥଙ୍କୁ ଦେଖି ସେ ନିଶ୍ଚୟ କିଛି ରଣନୀତି ମଧ୍ୟ କରୁଥିବେ।